ନମସ୍କାର। ଆଜି ମୁଁ ଆମାଜନରୁ କିଛି ଅର୍ଡ଼ର କରିଛି, ଆପଣଙ୍କୁ ଦେଖେଇବି ଜିନିଷଟି କ'ଣ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ଏଇଟା ଆପଣଙ୍କର ପସନ୍ଦ ହେଲା କି ନାହିଁ। ମୋତେ ଏଇଟା ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଏଇଟା ମଗେଇଛି। ଦେଖିବା ଭିତରେ କ'ଣ ଅଛି। ଚାଲନ୍ତୁ ଏହାକୁ ଭଲ କରିକି ଖୋଲି ନେବା। କେମିତି ପ୍ୟାକିଂ ହେଇଛି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପ୍ୟାକିଂ କରିକି ଦିଆଯାଇଛି। ଏବେ ଗୋଟେ ଗୋଟେ କରି ପେପର୍ ମୁଁ ସବୁ କାଢ଼ି ନେଇଛି। ଏବେ କାଢ଼ି ଦେଉଛୁ କ'ଣ ଅଛି ତା ଭିତରେ ଆପଣମାନଙ୍କ ପାଇଁ। ମୁଁ ତ ଜାଣିଛି ଏଇଟା କ'ଣ, ଆପଣମାନେ ଜାଣିନଥିବେ। ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ପୁରା ଏକଦମ ବଢ଼ିଆ କି ସିଲ୍ ହେଇକି ପ୍ୟାକେଟ୍ ଆସିଛି। ଗୋଟେ କେଉଁଠି ବି ଆପଣମାନେ ଦେଖୁଥିବେ, ପ୍ୟାକେଟ୍ ଆମର କେତେ ବଢ଼ିଆ କି ତିଆରି ହେଇଛି, ମାନେ ଆମକୁ ମିଳିଛି ଏହିପରି ଭାବରେ ପ୍ୟାକିଂ ହେଇକି। ଦୁଇ ସାଇଡ଼୍ ଏବେ କାଟିଦେବା, ଏପଟେ ଆଉ ସେପଟ ଦୁଇଟା ଆମର ଟେପ୍ ଲାଗିଛି, ତାକୁ ଏହାକୁ କାଟିଦେବା। ଏଇଟା ଟିକେ ମୋ ଝିଅ କାଟୁଛି ତ ତାକୁ ଆଉ କରିପାରୁନି ଠିକ୍ରେ ଜଲ୍ଦି ଜଲ୍ଦି। ଏବେ ଆମର ପୁରା ଓପେନ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ଏଇଟା ବ୍ଲାକ୍ କଲର୍ର ଡିପ୍ ପ୍ଲେଟ୍ ଦୁଇଟା ମୁଁ ମଗେଇଛି କିଛି ଖାଇବା ସର୍ଭ କରିବାକୁ ଆପଣମାନଙ୍କ ପାଇଁ ଖାସ୍। ତ ଏଇଥିରେ ମୁଁ ଆଜି ସର୍ଭ କରିଛି, ଯେଉଁଟାକି ମୁଁ ସେମାଇ କ୍ଷୀରି ଆଜି ତିଆରି କରିଛି, ସେଇଟାକୁ ଏଇଥିରେ ସର୍ଭ କରିକି ଆପଣମାନଙ୍କ ପାଇଁ ଖାସ୍ ରେଡ଼ି କରିଛି। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଖାଇବା ସଙ୍ଗେ ସଙ୍ଗେ ପ୍ଲେଟ୍ କେମିତି ହେଇଛି ସେଇଟା ବି ଆପଣମାନେ ନିହାତି ଭାବରେ ଜଣାଇବେ। ଖାଇବା ଏବେ ଆମେ ତିଆରି କରିବା, ଚାଲନ୍ତୁ ସେମାଇଆ କ୍ଷୀରି। ଏବେ ମୁଁ କିଛି ନେଇଛି ସେମେଇଆ, ଯେଉଁଟାକି ପତଳା ଆଉ ରୋଷ୍ଟେଡ଼୍ ଯେଉଁଟା ମିଳେ ମାର୍କେଟରେ। ଆପଣମାନେ ଏଇଠି ଖୋଲିକି ବି ମୁଁ ଦେଖାଉଛି। ଏଇ ଟାଇପ୍ର ସେମେଇ ଯେଉଁଟା ତିଆରି କରିବାକୁ ବି ବହୁତ ସହଜ ହେଇଥାଏ। ଏଇଟା ରୋଷ୍ଟେଡ଼୍ ଆଗରୁ, ତ ଏହାକୁ ଭାଜିବା କିଛି ଦରକାର ପଡ଼ିବନି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ୟୁଜ୍ କରିବେ। ଯଦି ଗୋଟେ କପ୍ ଏଠି ୟୁଜ୍ କରିବେ ତ 4 କପ୍ ଖଣ୍ଡେ ଏଥିରେ କ୍ଷୀର ଦେବେ। କ୍ଷୀରର କ୍ୱାଣ୍ଟିଟି ଟିକେ ଏଇ ସିମେଇରେ ବହୁତ ବେଶୀ ଲାଗେ। ତ ଆପଣମାନେ ଏମିତି ହାତରେ ଏହାକୁ ଚୁରା କରିଦିଅନ୍ତୁ, ମାନେ ଛୋଟ ଛୋଟ ପିସେସ୍ରେ ଯେମିତି ଭାଙ୍ଗିଦେବେ, ସେମିତି ଏହାକୁ ଭାଙ୍ଗିକି ଆପଣମାନେ ରଖି ନିଅନ୍ତୁ। ଏବେ ଏଇଟା ରେଡ଼ି ହେଇଗଲା। ବାକି ଯେଉଁ ବଳିଥିଲା ତାକୁ ଆମେ ଏବେ ସିଲ୍ କରିବା। ଏମିତି ଆପଣମାନେ ଯଦି ଏ ଟ୍ରିକ୍ ଜାଣିଥିବେ ତ ଭଲ କଥା, ଯଦି ନ ଜାଣନ୍ତି ତାହେଲେ ଏହିପରି ଭାବରେ ଆପଣମାନେ ବି ୟାକୁ ୟୁଜ୍ କରିକି ଆପଣଙ୍କର ଜିନିଷ ବି ଘରେ ଯେଉଁଟା ଜରି ପ୍ୟାକ୍ରେ ଆସୁଥିବ ଏହିପରି ଭାବରେ, ତାକୁ ବି ବହୁତ ଦିନ ପର୍ଯ୍ୟନ୍ତ ଏମିତି ପବନ ନ ବାଜିକି ଷ୍ଟୋର୍ କରି ରଖିପାରିବେ। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିଛି, ସେଥିରେ ମୁଁ ନେଇଛି କ୍ଷୀର। ଯେମିତିକି ମୁଁ କହିଲି, ଯେତିକି କ୍ୱାଣ୍ଟିଟିର ଜିନିଷ ନେବେ ଆପଣ ସେବେ, ତାଠାରୁ ଟିକେ 4 ଗୁଣା କ୍ଷୀର ନେବେ। ତ ଏବେ ଦେଖନ୍ତୁ, ନିଆଁରେ ଆପଣମାନେ ଏହିପରି ଭାବରେ ଯେଉଁଟା ଜରିକୁ ଟିକେ ହାଲକା ଭାବରେ ଦେଖେଇ ନିଅନ୍ତୁ। ସେଟା ଟିକେ ତରଳିଯିବ ତ ହାତରେ ଚାପି ଚାପିକି ପୁରା ସିଲ୍ କରିଦିଅନ୍ତୁ। ଏମିତି ସିଲ୍ କରି ଆ ଭିତରେ ବି ବିଲକୁଲ ଏୟାର ବି ଯିବନି ଆଉ ବହୁତ ବଢ଼ିଆ ପରଫେକ୍ଟ ଭାବରେ ଆପଣ ଏଇଟା ୟୁଜ୍ କରିକି ସବୁ ଜିନିଷକୁ ଏହିପରି ଭାବରେ ରଖିପାରିବେ। ଆପଣ ମାର୍କେଟରୁ ତ ବିଭିନ୍ନ ଟାଇପ୍ର ଏମିତି ସିଲ୍ କରିବାକୁ ମିଳୁଥିବ ଜିନିଷ, କିନ୍ତୁ ଏଇ ଟାଇପ୍ର କଲେ ଆପଣଙ୍କୁ ବହୁତ ଘରେ ଇଜିଲି, ଯେଉଁଟାକି ସହଜରେ ଆପଣମାନେ ତିଆରି କରିକି ରଖିପାରିବେ ଏହିପରି ଭାବରେ ଷ୍ଟୋର୍ କରିକି। କ୍ଷୀର ଆମର ହାଲକା ଗରମ ହେଇଗଲା। ଏବେ ଆମେ ଯେଉଁ ରୋଷ୍ଟେଡ଼୍ ସିମେଇ ତାକୁ ପକାଇଦେବା। ପକାଇକି ଟିକେ ଚଲେଇ ଦିଅନ୍ତୁ ଆଉ ଫୁଟିବାକୁ ଦିଅନ୍ତୁ ହାଲକା ଭାବରେ। ଆଉ ବେଶୀ ତେଜ ଆଞ୍ଚରେ ଏହାକୁ ତିଆରି କରନ୍ତୁନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହାକୁ ତିଆରି କରିନେବେ। ଯେତେବେଳେ ଇଏ ଆମର ହେଇଯିବ, ସେପଟେ ଆପଣମାନେ କିଛି ନଟ୍ସ ରଖିଥିବେ ଯୋଗାଡ଼ କରିକି, ଯେଉଁଟାକି ମୁଁ କିସମିସ୍ ନେଇଛି, ଆଲମଣ୍ଡ ନେଇଛି, କାଜୁ ନେଇଛି। ତା ସାଙ୍ଗରେ ଆପଣମାନଙ୍କ ଘରେ ଯଦି ପିସ୍ତା ଥିବ ତ ପିସ୍ତାକୁ ବି ନେଇପାରିବେ। ଯେତେ ନଟ୍ସ ପକାଇବେ ଭଲ ଲାଗିବ ସେତେ କ୍ଷୀରି। ଏବେ ମୁଁ କାଜୁକୁ କାଟି ରଖୁଛି, ଯେଉଁଟାକି ମଝିରୁ ଏମିତି ଭାବରେ କଟ୍ କରି ନିଅନ୍ତୁ। ପୋକ ଫୋକ ଥିଲେ ସେଇଟାକୁ ବାଛି ନିଅନ୍ତୁ। ତ ଏବେ ଆମର ସବୁ ଜିନିଷ ଯେତିକି ନେବା କଥା ମୁଁ ନେଇଯାଇଛି। ତ ଆଲମଣ୍ଡ କାଜୁକୁ ବହୁତ ଛୋଟ ଛୋଟ କରିକି କାଟିବେ। ଏବେ ଆମେ କ୍ଷୀରିରେ ଚିନି ପକାଇ ନେବା। ଯେତିକି ସ୍ୱାଦ ଅନୁସାରେ ଆପଣଙ୍କୁ ଦରକାର ସେତିକି ପକାଇ ନିଅନ୍ତୁ। ଚିନି ପକାଇ ଟିକେ ମିଶାଇ ଦେବେ। 1ରୁ 2 ମିନିଟ୍ ୟାକୁ ଛାଡ଼ିଦେବେ, ଯେମିତିକି ଚିନିଟା ପୁରା ମେଲ୍ଟ ହେଇଯିବ ଆମର। ଏବେ ଚିନି ମେଲ୍ଟ ହେଇଗଲା ପରେ ସେଥିରେ ଆମେ କିଛି କଣ୍ଡେନ୍ସ ମିଲ୍କ ପକାଇବା, ଯେଉଁଟାକି ମିଲ୍କ ମେଡ଼୍। ସେଇଟାକୁ କିଛି ମାତ୍ରାରେ ପକାନ୍ତୁ, 2 ଟେବଲ୍ ସ୍ପୁନ୍ ପକାଇଦେଲେ ବି ଚଳିବ। ଟେଷ୍ଟ ଭଲ ଲାଗିବା ପାଇଁ ଆପଣମାନେ ୟାକୁ ୟୁଜ୍ କରନ୍ତୁ, ଯଦି ନାହିଁ ତେବେ ବି ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ଏଇଟାକୁ ପକାଇ ନେବେ। ଆପଣଙ୍କର ଯେତେ ବେଶୀ କ୍ୱାଣ୍ଟିଟି କରିଥିବେ, ସେଇ ହିସାବରେ ଆପଣମାନେ ଏହାକୁ ୟୁଜ୍ କରିବେ। ଏବେ ସେଥିରୁ ବି ଟିକେ ପକାଇଦେଲି ମିଲ୍କ ମେଡ଼୍। ତାପରେ ମିଶାଇଦେବା ଗୁଜୁରାତି ଟିକେ ଗୁଣ୍ଡ କରି ପକାଇ ନେବା, ଇଲାଇଚି ପାଉଡ଼ର ଟିକେ। ଜାଣିଥିବେ, ସବୁ କ୍ଷୀରି ଆଇଟମ୍ରେ ତ ନିହାତି ଭଲ ଲାଗିବ। ଏବେ ଆମେ ଟିକେ ତଡ଼କା ପାଇଁ ତିଆରି କରିବା ନଟ୍ସର ତଡ଼କା, ଯେଉଁଟାକି ଘିଅ ଗରମ କରିନେବା ପ୍ୟାନ୍ରେ। କାଜୁ, କିସମିସ୍ ଆଉ ଆଲମଣ୍ଡ ଯେଉଁଟାକି ଆମେ ଛୋଟ କଟା କରିକି ରଖିଥିଲେ, ତାକୁ ସବୁକୁ ଆପଣମାନେ ଏହିପରି ଭାବରେ ଭଜା କରି ନିଅନ୍ତୁ। ମୁଁ ଟିକେ ଜଲ୍ଦି ଜଲ୍ଦିରେ କାଜୁକୁ ଭଲ କରିକି କାଟି ପାରିନି। ଆପଣମାନେ କାଜୁକୁ ବି ବହୁତ ଛୋଟ କଟା କରନ୍ତୁ, ବହୁତ ଭଲ ଲାଗେ ଛୋଟ ଛୋଟ କଟା ନଟ୍ସ ଏଥିରେ ପଡ଼ିଲେ। ତ ସବୁ ଭାଜି ହେଇଗଲା ପରେ ହିଁ ଆପଣମାନେ କିସମିସ୍ ପକାଇକି ଭାଜି ଦିଅନ୍ତୁ, ଯଦି ଆପଣ ଏକାଠି ଭାଜିବାକୁ ଚାହୁଁଛନ୍ତି। ତ ଏବେ ଆମର ସବୁ ହେଇଗଲା। ଚାଲନ୍ତୁ, ଏବେ କ୍ଷୀରି ଉପରେ ଏ ନଟ୍ସର ତଡ଼କା ଆପଣମାନେ ଲଗାଇ ଦିଅନ୍ତୁ। ବହୁତ ଟେଷ୍ଟି ଲାଗିବ ଏକଦମ ଖାଇବାକୁ। ଆପଣମାନେ ଥରେ ଏହିପରି ଭାବରେ ଯଦି ତିଆରି କରିବେ, ତ ଗ୍ୟାରେଣ୍ଟି ଦେଉଛି, ଆକୁ ବାର ବାର ତିଆରି କରିକି ଖାଇବେ। ଏବେ ଆମର ପୁରା ରେଡ଼ି ହେଇଗଲା ସେମେଇଆ କ୍ଷୀରି, ଟିକେ ଅଲଗା ଟାଇପ୍ର, ବହୁତ ଟେଷ୍ଟି। ଆପଣମାନେ ଏହାକୁ ଟ୍ରାଏ ନିଶ୍ଚିତ ଭାବରେ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଏବେ ଚାଲନ୍ତୁ ସର୍ଭ କରିବା। ଯେଉଁ ପ୍ଲେଟ୍ ମୁଁ କିଣିକି ଆଣିଥିଲି ଆପଣମାନଙ୍କ ପାଇଁ ଖାସ୍, ସେଇଟାରେ ମୁଁ ଏବେ ସର୍ଭ କରିଦେଇଛି ଆପଣମାନଙ୍କ ପାଇଁ। ଏହାକୁ ଆପଣମାନେ ଘରେ ତିଆରି କରନ୍ତୁ, ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ। Thanks for watching.